ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଗରଦପୁର ବ୍ଲକ କଳାବଦା ପଞ୍ଚାୟତର ଲକ୍ଷ୍ମୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କ ସମେତ ରାଜ୍ୟସ୍ତରୀୟ ମହାସଂଘର ସମ୍ପାଦକ, ସହସମ୍ପାଦକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପାଟକୁରା ହାଇସ୍କୁଲ ନିକଟରୁ ଜିଲ୍ଲାର ହଜାର ହଜାର ସଂଖ୍ୟକ ଡ୍ରାଇଭରମାନେ ରାଜ୍ୟ ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ପରେ ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଲକ୍ଷ୍ମୀ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରେ ପରେ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହିତ ଉପସ୍ଥିତ ହଜାର ହଜାର ଡ୍ରାଇଭରଙ୍କୁ ସମ୍ବୋଧିତ କରି କହିଥିଲେ, ଆମମାନଙ୍କର କର୍ତ୍ତବ୍ୟ ହେଉଛି ସାଧାରଣ ଜନତାଙ୍କୁ ସାହାଯ୍ୟ କରିବା। ଆଜି ସାରା ରାଜ୍ୟରେ ଡ୍ରାଇଭରମାନେ ମହାମାରୀ ସମୟରେ ହେଉ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ନିଜ ଜୀବନକୁ ପାଣି ଛଡ଼ାଇ ସାଧାରଣ ଲୋକଙ୍କ ସହ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଆସୁଛି। ହେଲେ ସରକାର ଆଜି ଡ୍ରାଇଭରମାନଙ୍କ ପ୍ରତି କୌଣସି ବିଚାର କରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ଏକ ହୋଇ ଆମର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ନିକଟରେ ଆମେ ଦାବି କରିବା ବୋଲି କହିଥିଲେ। ଆଜିର ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ରଞ୍ଜନ ଦାସ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାର 9ଟି ବ୍ଲକ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ବ୍ଲକସ୍ତରୀୟ ମିଟିଂ ଥିଲା। ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ପଦାଧିକାରୀ ଭାଇମାନେ ଏବଂ ଆଗଧାଡ଼ିର ଭାଇମାନେ ଯୋଗ ଦେଇଛନ୍ତି। ଆଗାମୀ ରଣନୀତି ବିଷୟରେ ଆଜି ଆଲୋଚନା ଚାଲିଛି। ଆସନ୍ତାକାଲି ମଧ୍ୟ ଭୁବନେଶ୍ୱରରେ ଆମର ମହାସଂଘର 30 ଜିଲ୍ଲାର ଜିଲ୍ଲା କମିଟିକୁ ନେଇ ବୈଠକ ଅଛି। ସେ ତାପରେ ଆମେ ସେଇଠି ଯାହା ଫାଇନାଲ୍ କରିବୁ, ଫାଇନାଲ୍ କଲା ପରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରକୁ ଜଣାଇବୁ। କାହିଁକିନା ସରକାର ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ମୋ କହିବା କଥା, ସରକାର ଯଦି ଦେବାର ନଥିଲା, ତାହେଲେ ଆମକୁ ଯେତେବେଳେ ଆମେ ପ୍ରଥମେ ଷ୍ଟ୍ରାଇକ୍ କଲୁ ବା ରାଲି କଲୁ, ସେତେବେଳେ ଆମକୁ ମନା କରିଦେବାର ଥିଲା ଯେ ଡ୍ରାଇଭରଙ୍କ ପାଇଁ କିଛି ଯୋଜନା ଆମ ପାଖରେ ନାହିଁ, ଆମେ କିଛି କରିପାରିବୁ ନାହିଁ, ଅଲଗା କେଉଁ ଷ୍ଟେଟ୍ରେ କରିନାହାନ୍ତି କି ଆମେ ବି କରିପାରିବୁ ନାହିଁ। କିନ୍ତୁ ଆମକୁ ଯେଉଁ ମିଛ ବାହାନା ଦେଖେଇଲେ ଯେ ଆମେ ଅଲଗା ଷ୍ଟେଟ୍ରେ ଯାଇକି ଆମର କମିଟି ଯାଉଛନ୍ତି, 30 ଜଣିଆ କମିଟି, ସେ ବୁଲିବେ, ସେ ଦେଖିବେ, ତାପରେ ଆମେ କରିବୁ, ଲିଖିତ ଆକାରରେ ଦିଅ, ନୋଟିଫିକେସନ୍ ବାହାରି ପଡ଼ିଲାଣି, ସେ ମୁଖ୍ୟ ଶାସନ ସଚିବ ଲେଖିକି ଦିଅନ୍ତୁ। ଏସବୁ କାର୍ଯ୍ୟ କ'ଣ ପାଇଁ ଆମକୁ କରୁଥିଲେ, କ'ଣ ପାଇଁ ଆମକୁ ଭଣ୍ଡଉଥିଲେ, ଆମେ କିଛି ଜାଣିପାରୁନୁ। ତେଣୁ ଯଦି ଆମକୁ ଦେବାର ନଥିଲା, ତାହେଲେ ମନା କରିଦେବାର ଥିଲା। ଆଉ ଯଦି ଦେବେ ନେଇ ଭଣ୍ଡେଇଛନ୍ତି, ଡ୍ରାଇଭରକୁ ଭଣ୍ଡେଇଛନ୍ତି ମାନେ ଡ୍ରାଇଭର ଯାହା ଭଣ୍ଡେଇବେ ଆପଣ ହିଁ ସମ୍ଭାଳିବେ। ତେଣୁ ନିଶ୍ଚିନ୍ତ ଏଇଟା ଡ୍ରାଇଭରମାନେ ପ୍ରସ୍ତୁତ ହେଉଛନ୍ତି, ଆଗାମୀ ଦିନରେ ଦେଖେଇବେ। ଆଗକୁ 24 ଇଲେକ୍ସନ୍ ଅଛି, ବିଜେଡ଼ି ସରକାର 25 ବର୍ଷର ସରକାର, ଆଉ ଡ୍ରାଇଭର ନିର୍ଯାତିତ ଡ୍ରାଇଭର, ତେଣୁ ହେବ ଡ୍ରାଇଭର ଭର୍ସେସ୍ ସରକାର।
ପ୍ରସାଦ ବେହେରା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକର ଯେଉଁମାନେ ଆମର ବ୍ଲକରେ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ଡାକିଥିଲୁ ଆଉ ସେମାନେ ତାଙ୍କର ଆୟୋଜନ କରିଥିଲେ। ଆଉ ଆମ ରାଜ୍ୟସ୍ତରର ଯେଉଁମାନେ ଆମ ଲିଡର ଅଛୁ, ସମସ୍ତଙ୍କୁ ଡକା ହେଇଥିଲା। ଆଗାମୀ ଆମ ରଣନୀତି ପାଇଁ ପ୍ରସ୍ତୁତି ବୈଠକ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର କେମିତି ଠିକ୍ଠାକ୍ ରହିବ, ଆମେ ନିହାତି ସରକାର ଆମକୁ ଟାଇମ୍ ଉପରେ ଟାଇମ୍ ଦେଉଛି। ଯେହେତୁ ସରକାରଙ୍କର ଯେଉଁ ସମୟ ଉପରେ ସମୟ ଗଡ଼ିଗଲାଣି, ଆମେ ନିହାତି ଆଉ ସେ ସମୟକୁ ଅପେକ୍ଷା କରିବୁନି। ତ ଆମେ ଆସନ୍ତାକାଲି ଆମର 30ଟା ଜିଲ୍ଲାରୁ ଜିଲ୍ଲା କମିଟିମାନେ ଆସିକିରି ଜିଲ୍ଲା ସଭାପତି ସମସ୍ତ ଡକା ହେଇଛି, ଆମର ଆଲୋଚନା ଅଛି। ତ ସେ ଆଲୋଚନା ଆମେ କିଛି ନିଷ୍ପତ୍ତି ନେବୁ। ଯେହେତୁ ଆଜି ସଣ୍ଡେ ଥିଲା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଲିଡରମାନେ ଥିଲେ, ନିହାତି ଆମେ ଆଲୋଚନା କଲୁ ଯେ ଆଗାମୀ ସରକାର ଯେଉଁ ଦାବି ପୂରଣ କରୁନାହାନ୍ତି, ଆଜିକାଲି ଯେଉଁ ସମୟ ଦେଉଛି, ସେଥିପାଇଁ ଆମେ କିଛି ନୂଆ ରଣନୀତି ତିଆରି କରୁଛୁ। ଆଉ ଆଗାମୀ ଦିନରେ ଆମେ ଐତିହାସିକ ପଦକ୍ଷେପ ନେବୁ, ଯେଉଁଟାକି ସାରା ଓଡ଼ିଶାରେ କେବେ ଦେଖିନଥିଲେ, ନୂଆ କରି ହେବ। ନିହାତି କିଛି ସରକାରକୁ ଫରକ ପଡ଼ିବ ଆଉ ସରକାରକୁ ବାଧ୍ୟ ହେବେ ଆମକୁ ଦାବି ପୂରଣ କରିବା ପାଇଁ।
ଦେଖାଗଲା ଆପଣଙ୍କର ସଭା ମଞ୍ଚରେ ମଧ୍ୟ କିଛି ଲୋକ କହିଲେ, ଆପଣଙ୍କର ଯେଉଁ ସଂଗଠନ କରାଯାଉଛି, ଡ୍ରାଇଭର ମହାସଂଘର ଯେଉଁ ସଂଗଠନ, ସେ ସଂଗଠନ ଭିତରେ ଅନେକ ସଂଗଠନ ମଧ୍ୟ ମୁଣ୍ଡ ଟେକୁଛନ୍ତି।
ଆଗରୁ 75 ବର୍ଷ ହେଲାଣି ବହୁତ ସଂଗଠନ କରିଥିଲେ, ଆଗକୁ ମଧ୍ୟ ବହୁତ ସଂଗଠନ କରିବେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ନିଆରା ସଂଗଠନ। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ, ସେମାନେ ଡ୍ରାଇଭର ପାଇଁ କେବଳ ଲଢ଼ିବା ପାଇଁ ସଂଘ ହେଇଛି। ଆଗରୁ ଯେଉଁମାନେ ବିଜନେସ୍ ପର୍ପସ୍ରେ ସଂଘ କରିଥିଲେ, କିଛି ଡ୍ରାଇଭରମାନଙ୍କର ଲୁଟୁଥିଲେ। ଆଗକୁ ମଧ୍ୟ ଯେଉଁମାନେ କରିବେ, ସେମାନେ ବି ଲୁଟିବା ପାଇଁ କରିବେ। କାହାରି ସରକାର ସହିତ ଲଢ଼େଇ ପାଇଁ ନାହିଁ, ସେମାନେ କେବଳ ଡ୍ରାଇଭର ସମାଜରୁ ଲୁଟିବା ପାଇଁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଦଣ୍ଡବତ ଯାତ୍ରା ସମ୍ବଲପୁର ଚାଲି ଚାଲି ଆସିଛି, ପଦଯାତ୍ରା ଭୁବନେଶ୍ୱରରେ ଚକା ଜାମ୍ କରିଛି। ସବୁ ପ୍ରକାର ଚେଷ୍ଟା ପରେ ବି ସରକାର ଆମକୁ ସମୟ ଦେଇଛି। ତ ନିହାତି ଆମେ ତାର ଉଚିତ ଜବାବ ଦେବୁ, ଇଲେକ୍ସନ ପୂର୍ବରୁ ହିଁ ଉଚିତ ଜବାବ। ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ପୂରଣ ହେବ।
ନାଇଁ ତ ଓଡ଼ିଶାରେ ଯେଉଁ ସରକାର ଅଛି ସେ ସରକାର ଚେଞ୍ଜ ହେବ। ଦୁଇଟା ଅପସନ୍। ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।